ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ହେଉଛି ସାବିତ୍ରୀ ପୂଜା। ତ ମୁଁ ପୋଷ୍ଟ କଲାବେଳକୁ ଭିଡ଼ିଓ ସାବିତ୍ରୀ ପୂଜା ସରିଯାଇଥିବ, ତଥାପି ମୁଁ ସମସ୍ତଙ୍କୁ ସାବିତ୍ରୀ ବ୍ରତ ପାଇଁ ଶୁଭେଚ୍ଛା ଜଣାଉଛି। ଆଜି ମୁଁ କେମିତି ପୂଜା କଲି ମୋର ଚତୁର୍ଥତମ ସାବିତ୍ରୀ, ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଦେଖନ୍ତୁ ଭିଡ଼ିଓକୁ ଏବଂ ଏନ୍ଜୟ କରନ୍ତୁ ଏବଂ ମା ସାବିତ୍ରୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ମୁଁ ପ୍ରାର୍ଥନା କରୁଛି। ଗାଧେଇକି ଆସିଯାଇଛି। ଦେଖନ୍ତୁ, ଗୋଟେ ପଥର ଆପଣଙ୍କୁ ଦେଖାଉଛି। ଏବେ ଏଇ ପଥରରେ ଆମେ ସାବିତ୍ରୀ ମାଙ୍କ ପ୍ରତିମା ବନେଇବା। ବହୁ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ କି ଦିଦି, ଆପଣ କେମିତି ବନାନ୍ତି ପଥରରେ? ତ ଏଇଟା ଦେଖେଇ ଦେଉଛି ଏ ବର୍ଷ ଆପଣଙ୍କୁ। କିନ୍ତୁ ଏ ବର୍ଷ ମୋର ଏତେ ଭଲ ହେଇନି। ମୁଁ ଏମିତି ବହୁତ ଜଲ୍ଦି ଜଲ୍ଦି ବନେଇଲି, କାହିଁକିନା ମୁଁ ଉଠିବା ଆଜି ବହୁତ ଲେଟ୍ କରିଦେଲି ରାତିରେ। ଯେହେତୁ ମୁଁ କାଲି ମାନେ ଶୋଇଲି ହିଁ 5:30ରେ, ମାନେ ଭୋର 5:30ରେ, ତ ମୁଁ ଉଠିବି କେତେବେଳେ ଆପଣ ଭାବନ୍ତୁ। ତ ଉଠିଲା ବେଳକୁ 9:30, 10ଟା ପାଖାପାଖି ହେଇଗଲା। ତ ଗାଧେଇକି ଆସୁ ଆସୁ ସବୁ ଲେଟ୍ ହେଇଗଲା। ତ ଜଲ୍ଦି ଜଲ୍ଦି ମୋତେ ବନେଇବାକୁ ପଡ଼ୁଛି, ସେଥିପାଇଁ ଏଥର ଭଲ ହେଇନି। କିନ୍ତୁ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଯେହେତୁ ମୁଁ ବ୍ଲଗିଂ ଦେଖାଉଛି, ମୋ ଡେଲି ଡେଲି ସକାଳୁ ଉଠିକି କ'ଣ କଲି ଆପଣଙ୍କୁ ତ ନିହାତି ଦେଖେଇବି। ତ ଦେଖେଇ ଦେଉଛି କେମିତି କରୁଛି, ଆପଣମାନେ ଦେଖନ୍ତୁ। ଏ ବହୁତ ଇଜିରେ କରିଛି, ମାନେ ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ଶୀଘ୍ର ବନେଇଛି। ତ ସେଥିପାଇଁ ଦେଖିପାରୁଥିବେ କେମିତି ହେଉଛି। ଲାଷ୍ଟକୁ ଆପଣ ଦେଖିବେ କେମିତି ହେଲା। କିନ୍ତୁ ଏତେ ହିଁ ଭଲ ହେଲାନି। ଆଉ ମୋର ଗୋଟେ ଜିନିଷ, ମୁଁ ସବୁ ବର୍ଷ ନୂଆ ଟ୍ରାଏ କରେ କିଛି ନୂଆ, କେଉଁଥିରେ କେବେ ପଥରରେ, କେବେ ନଡ଼ିଆରେ, କେବେ ଅଲଗା କୋଡ଼ିରେ, କେତେବେଳେ କେଉଁଥିରେ କରେ ଠିକ୍ ନାହିଁ। ଯେତେବେଳେ ଯେଉଁଥିରେ ମାନେ ଟିକେ ଅଲଗା ଟାଇପ୍ର କରିବାକୁ ଟ୍ରାଏ କରେ। ତ ଏଥର ଭାବିଥିଲି ଟିକେ ଭଲ କି କରିବି, କିନ୍ତୁ ହେଇପାରିଲାନି, କାହିଁକିନା ଜଲ୍ଦି ଜଲ୍ଦି କୌଣସି ଜିନିଷ ଭଲ ହୁଏନି। ତଥାପି ଯେମିତି କରିଛି ଆପଣ ଦେଖନ୍ତୁ। ବାସ୍, ଛୋଟିଆ ପଥର ଖଣ୍ଡକୁ ମାଆଙ୍କର ପ୍ରତିମା ବନେଇବା ପାଇଁ ଗୋଟେ ମନରେ ଶ୍ରଦ୍ଧା ଆଉ ବିଶ୍ୱାସ ରହିଲେ ହେଲା। ବାକି ଭଗବାନ ତ ସବୁଠି ଅଛନ୍ତି, ଖାଲି ଗୋଟେ ପୂଜା କରିବା ପାଇଁ ପ୍ରତିମା ଦରକାର। ସେଥିପାଇଁ ଯେମିତି ବି ହଉ ହେଇଗଲା। ତ ଯାହା ବି ହଉ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ କହିବେ, ଯଦି ଖରାପ ଲାଗିଲା ଆଉ କିଛି ନୂଆ ଆପଣଙ୍କ ପାଖରେ ଆଇଡ଼ିଆ ଅଛି, ଆପଣ କେମିତି ପୂଜା କଲେ, ମୋତେ ନିହାତି କମେଣ୍ଟରେ ଜଣେଇବେ ଆପଣଙ୍କ ପୂଜା କେମିତି ଗଲା। ଆଉ ଆପଣଙ୍କର ବି ଫଟୋ କେମିତି, ମାନେ ଫଟୋ ଯଦି ଉଠେଇଛନ୍ତି ତାହେଲେ ମୋତେ ଫେସବୁକ୍ରେ ପଠେଇବେ, ମେସେଜ୍ କରିବେ, ନହେଲେ ଇନଷ୍ଟାଗ୍ରାମରେ ପଠେଇବେ। ଆପଣମାନଙ୍କୁ ମୁଁ ବି ମୋର ଫଟୋ ସବୁ ଫାଷ୍ଟରୁ ଆପଣ ଗୋଟେ ଦୁଇଟା ଫଟୋ ଦେଖିଥିବେ, ମୁଁ ବାକି ଯେତିକି ଫଟୋ ଉଠେଇଛି ସବୁ କିଛି ଲାଷ୍ଟକୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଜଷ୍ଟ ମୁଁ ନେଲ୍ ପଲିସ୍ ଆଉ ଅଳତା ଲଗେଇ ଦେଉଛି। ଶାଢ଼ୀ ଏପର୍ଯ୍ୟନ୍ତ ପିନ୍ଧିନି, କାହିଁକିନା ଏସବୁ ଲଗେଇ ସାରିଲା ପରେ ମୁଁ ଯାଇକି ଠାକୁର ବସେଇବି, ତାପରେ ଯାଇକି ଶାଢ଼ୀ ପିନ୍ଧିବି। ପିକୁନ ଶୋଇଛି, ସେ ଯଦି ଉଠି ପଡ଼ିଲା ମୁଁ ଶାଢ଼ୀ ପିନ୍ଧିଲା ଟାଇମ୍ରେ ତାହେଲେ ବହୁତ ଅସୁବିଧା ହେବ। ସେଥିପାଇଁ ଯେଉଁ ଡଲା ସେଇଟା ସଜାଡ଼ି ଦେଉଛି। ତ ଯାହା ଯାହା ଜିନିଷ ସବୁ ମିଳିଛି ମୋତେ, ଏଇଟା ବ୍ରତ ରଖିଦେଲି, ଚୁଡ଼ି, ପାନିଆ, ଯାହା ଯାହା ସେଇଟା ଗୋଟେ ପୁରା ପ୍ୟାକେଟ୍ରେ ମିଳେ। ତ ଯାହା ଯାହା ମିଳିଥାଏ ସବୁ ଜିନିଷ ମୁଁ ଏଇଠି ଆଣିକି ରଖିଦେଉଛି। ଏବେ ଇଏ ଯାଇଥିଲେ ମାର୍କେଟିଂ ପାଇଁ, ତ ଯାହା ତାଙ୍କ ଇଚ୍ଛା ନେଇ ଆସିଛନ୍ତି। କାମ ଚଳା ତ ହେଇଯାଉଛି ନା। ମୁଁ ନିଜେ ଯାଇଥିଲେ କ'ଣ ଟିକେ ଆଣିଥାନ୍ତି ଭଲରେ, ମୁଁ ତ ଯାଇପାରୁନି, ଯାହା ଯେମିତି ହେଇପାରୁଛି ହେଇପାରୁଛି। ଏଇଟା ମୋ ଶାଢ଼ୀ, ତ ସେଇଟା ବି ଏଇଠି ରଖିଦେବା। ବର୍ତ୍ତମାନ ଏଇ ଟେବୁଲ୍ ଉପରେ ମୁଁ ଆସ୍ଥାନ ବନେଇବି। ତ ଏଇଠି ଗୋଟେ ନୂଆ କପଡ଼ା ରେଡ଼୍ କଲର୍ର ତା ଉପରେ ପକାଇ ଦେଉଛି। ଦେଖନ୍ତୁ, ଏଠି ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଅଛି, ତ ବସେଇଦେଲି। ଏଇପଟେ ଏଇଟା ଗୋଟେ ଥୋଇଲି, ୟା ଉପରେ ମା ସାବିତ୍ରୀଙ୍କୁ ବସେଇବି। ଦେଖନ୍ତୁ, ଏଥର ଭଲ ହେଇନି, ଯେମିତି ଯାହା ହେଇଛି କରିଦେଇଛି। ତ ଏବେ ଟିକେ ସଜାସଜି କରିଦେଉଛି। ଶାଢ଼ୀ ପିନ୍ଧିକି ଆସିଲା ପରେ ଏଇସବୁ କରିବାକୁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବନି ଭାବୁଛି, ସେଇଥିପାଇଁ ଏବେଠୁ ସଜାଡ଼ି ସୁଜୁଡ଼ା ଦେଉଛି। ଠାକୁରଙ୍କୁ ବି ବସ୍ତ୍ର ବି ପିନ୍ଧେଇଦେଲି, ଖାଲି ଆସିବେ ପୂଜା କରିବେ, ତ ସେଥିପାଇଁ ମୁଁ ଖାଲି ସଜା ସୁଜୁଡ଼ା ଦେଉଛି, ତାପରେ ସେ ପୂଜା କରିଦେବେ। ଏପଟେ ମୁଁ ମା ବୃନ୍ଦାବତୀକୁ ବସେଇ ଦେଇଛି, ତାଙ୍କୁ ବି ବସ୍ତ୍ର ଦେଇଦେଲି। ଏବେ ବୃନ୍ଦାବତୀଙ୍କ ପାଖରେ ମୁଁ ଦୁଇ ପଟ ଶଙ୍ଖା ଥୋଇବି ଆଉ ମା ସାବିତ୍ରୀଙ୍କ ପାଖରେ ବି ଦୁଇ ପଟ ଶଙ୍ଖା ଦେଇଦେବି। କଳସ ସ୍ଥାପନା କରିବା ପାଇଁ ଏଠି ମୁଁ ମୁର୍ଜ ପକାଉଛି। ପୁରା ସିମ୍ପଲ୍ ଡିଜାଇନ୍, କିଛି ସେଥିରେ ଡିଜାଇନ୍ ହିଁ ନାହିଁ, ଖାଲି ଜଷ୍ଟ କଲର୍ ପକେଇକି ପକାଇବା କଥା। ଶ୍ରୀଙ୍ଗାର ପାଇଁ 2ଟା ପ୍ୟାକେଟ୍ ଆଣିଥିଲେ, ତ ଗୋଟେ ପ୍ୟାକେଟ୍ରେ ମଙ୍ଗଳସୂତ୍ର ଯାହା ସବୁ ଜିନିଷ ଥିଲା ମୁଁ ଠାକୁରଙ୍କ ପାଇଁ ୟୁଜ୍ କରିଛି, ବାକି ଗୋଟେ ପ୍ୟାକେଟ୍ ମୋର ଡଲାରେ ରଖିଛି ପୂଜା କରିବା ପାଇଁ।
ଏବେ ମୁଁ କଳସ ବସାଉଛି। ତ ସେ ମୁର୍ଜ ଉପରେ ଗୋଟିଏ ଆମ୍ବ ପତ୍ର ଦେଲି, ତା ଉପରେ କିଛି ଧାନ ଦେଇଦେବି, ଶୁକ୍ଳ ଧାନ। ଶୁକ୍ଳ ଧାନ ଉପରେ ମୁଁ ଏଠି ପାଣି ଆଣି ନୋଟା ବସେଇଦେଲି, କଳସ ବସେଇଦେଲି। କଳସରେ ମାନସିକ କରି ଗୋଟିଏ ଗୁଆ ପକେଇଲି। ତାପରେ 7ଟି ଆମ୍ବ ଡାଳ, ଆମ୍ବ ପତ୍ର ଥିବା ଡାଳଟିଏ ବସେଇ ଦେଉଛି। ତାପରେ ନାସିଥିବା ପଇଡ଼ ବସାଇବି। ଏବେ ଆମେ କଳସରେ ଏମିତି ସିନ୍ଦୁର ନେଇ, ଯେମିତି ଆପଣଙ୍କୁ କହିଥିଲି ମୋର ପୁରୁଣା ଭିଡ଼ିଓ ଯେଉଁ କେମିତି କରିବେ, କଳସରେ ଚିତା ଲଗେଇବେ, ତ ସେମିତି ଲଗେଇଦେଲି। ତାପରେ କଳସକୁ ବସ୍ତ୍ର ଦେଇଦେଲି। ସବୁ ଜିନିଷ ମୁଁ ସଜାଡ଼ି ସୁଜୁଡ଼ା ଦେଉଛି, ପଇତା ମଧ୍ୟ ଦେଇଦେବି, ଫୁଲ ଦେଇଦେବି, ସବୁ ଜିନିଷ ମୁଁ ଦେଇଦେଉଛି। ଇଏ ଖାଲି ଆସିବେ, ଜଷ୍ଟ ପୂଜା କରିବେ। କହିଲେ ସବୁ ସଜାଡ଼ି ଦେ, ମୁଁ ଖାଲି ପୂଜା କରିଦେବି। ସେଥିପାଇଁ ମୁଁ ସବୁ ସଜା ସୁଜୁଡ଼ା ଦେଉଛି। ଏବେ ମୁଁ ପଞ୍ଚାମୃତ ବନେଇବି। ପଞ୍ଚାମୃତ ପାଇଁ ଏଠି ମୁଁ କଞ୍ଚା କ୍ଷୀର ନେଇଛି। ତ କ୍ଷୀର ଅଳ୍ପ ଟିକେ ନେଇଗଲି। ତାପରେ ଆମେ ଦହି ଦେଇଦେବା। ଅଳ୍ପ ଟିକେ ଦହି ଦେଇଦେଲି। ଏବେ ଆମେ ଏଥିରେ ଆଡ଼୍ କରିବା ମହୁ। ପଞ୍ଚାମୃତରେ ଯେହେତୁ ପଞ୍ଚାମୃତ ଅମୃତ, ତ 5ଟା ଜିନିଷ ଯେଉଁଟାକି ଅମୃତ ଜାତୀୟ ଜିନିଷ, ଆମେ ସେ ଜିନିଷକୁ ମିଶାଇକି ଆମେ ପଞ୍ଚାମୃତ ବନେଇବା, ଯେଉଁଟାକି ଠାକୁରଙ୍କୁ ସ୍ନାନ ବି କରାଯିବ, ତାପରେ ପାଦୁକା ହିସାବରେ ବି ସେଟା ପାଆନ୍ତି। ଏବେ ଏଥିରେ ଘିଅ ମିଶାଇବା, ଗୁଆ ଘିଅ, ଆଉ ଅଳ୍ପ ଟିକେ ମୁଁ ମିଶ୍ରି ମିଶାଇବି। ଠାକୁରଙ୍କର ସଜାସଜି ସବୁ ଜିନିଷ, ମାନେ ଫାଷ୍ଟ ଯେଉଁ ସବୁ ଜିନିଷ ଦରକାର ସବୁ ଜିନିଷ ମୁଁ ଏବେ ରେଡ଼ି କରିଦେଲି। ତ ଆପଣମାନେ ଦେଖିପାରୁଥିବେ ମୁଁ କଳସ ବି ରେଡ଼ି ହେଇଗଲା। ଏପଟେ ଫଳ ଯେଉଁ ସବୁ 9 ପ୍ରକାର ଫଳ, ଶାଗୁ ମୁଗ ବି ଗଜା କରିଦେଇଥିଲି, ତାକୁ ବି ରଖିଦେଇଛି। ସବୁ ଜିନିଷ ଏଠି ରେଡ଼ି କରିଦେଇଛି। ଏପଟେ ଠାକୁରଙ୍କୁ ଦେଖନ୍ତୁ, ତୁଳସୀ ଚଉରାରେ ସବୁ କିଛି ସଜାଡ଼ି ସୁଜା ଦେଇଛି। ସବୁ ଜିନିଷ ସଜାଡ଼ି ଦେଲି, ଖାଲି ଏବେ ଆସିବେ, ବାସ୍ ପୂଜା କରିବେ। ସବୁ ଜିନିଷ ଠାକୁରଙ୍କୁ ଯାହା ଯାହା ଚଢ଼େଇବା କଥା ସବୁ ଚଢ଼େଇ ଦେଇଛି।
ପ୍ରେମ ମତେ ମାରି ଦେଲା ରେ। ଫଟୋ ଉଠେଇବନି?
ପିନ୍ଧ, ଆଗେ ପିନ୍ଧିଦିଅ।
ଆଏ ତୋ ପ୍ରେମ ଓ ପ୍ରେମ ମତେ ମାରି ଦେଲା ରେ। ବାସ୍, ହେଇଗଲା। ନାରାୟଣ ଦେବତା ଦୀପಂ ଦର୍ଶୟାମି। ଓମ୍ ଲକ୍ଷ୍ମୀ ନାରାୟଣ। ଟିକେ ପାରିବ ନା ପାରିବନି? ଓ ବେବି, ବୋଲ ବାବା।
ପୂଜା ହଉଛି ବାବା, ପୂଜା ହଉଛି। ଠାକୁର ନାମ ପୂଜା, ଠାକୁର
ଓକେ।
ପୂଜା କରୁଛନ୍ତି। ନମସ୍କାର।
ଓ କୁଆଡ଼େ ଗଲା? ଧୂପ୍ୟାୟ ନମଃ। ଧୂପ୍ୟାୟ ମଜନ୍ଦର ଆଚମନୟಂ ଧୂପ୍ୟାୟ ମଜନ୍ଦର ଆଚମନୟଂ ସ୍ୱାହା। ଜୀବୋ दैव संश्रवं ଦକ୍ଷିଣ ତାରಂ ତାଣ୍ଡନ ବଗୁଣ୍ଠନ ଜପಂ ସଂସନ ଦକ୍ଷିଣା ଦେବତା। ଓಂ ଗଣପତେ ଧାମୟେ ପ୍ରିୟଂ ଦେହାମୟେ। ଓಂ ନିଧିନଂ ତୋ ନିଧିପତି ହବାମହେ। ଓಂ ଲକ୍ଷ୍ମୀ ନାରାୟଣ ଦେବତା। ଓ ଟିକେ ବାମଣ ଟିକେ ହେଇଯାଅ ତମେ। ୟେସ୍ ୟେସ୍ ବାପା, ଟିକେ ତମେ ଟିକେ ବାମଣ ହେଇଯିବ। ୟେସ୍।
ଗୋଟେ ପିନ୍ଧ ତମେ।
ହଁ, ମୁଁ ପିନ୍ଧି ଗୋଟେ। ଓମ୍ ଭୂର୍ଭୁବଃ।
ସାବିତ୍ରୀ ଓଷା କଥା। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧାରୀ ଧରାରେ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳେ, ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜିଲେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ, ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମେ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମତେ ସ୍ରଷ୍ଟା, ଧନ୍ୟ ହେ ତୁମ୍ଭ ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ମନ ଶତପୁତ୍ର ସୁଖ ଶିରୀ ସେ କନ୍ୟା ଏକ ଦେବ ଭରି। ଚକିତେ ସର୍ବେ ଚାହିଁଥିଲେ ସାବିତ୍ରୀ ଅନ୍ତର୍ଧାନ ହେଲେ। ଯଜ୍ଞରେ ବହି ବୋଲି ସାରିଲା ପରେ ମୁଁ ଏବେ ବ୍ରତ ବନେଇବି। ତ ବ୍ରତ ଆପଣ ଦେଖିଥିଲେ ଫାଷ୍ଟରୁ ମୁଁ କେମିତି ସୂତା ନେଇଥିଲି। ତ ଏବେ ସେଇଟା 7 ଖିଅର ସୂତା ନେଇଥିଲି। ତ ତାକୁ ଏବେ ମୁଁ ଗଣ୍ଠି ପକେଇବି। ଗୋଟେ ଗୋଟେ ଫୁଲ, ଦୁବ ଏମିତି ଦେଇ ଦେଇକା ଗଣ୍ଠି ପକାଉଛି। ବରକୋଳି ପତ୍ର ଏମିତି ଦେଇକି ଆପଣ ଗଣ୍ଠି ପକାଇ ପାରିବେ। ମୁଁ 7ଟି ଗଣ୍ଠି ଦେବି। ସେଇଟା ଲକ୍ଷ୍ମୀ ନାରାୟଣଙ୍କ ନାଁ ନେଇକି ଗୋଟିଏ ଗୋଟିଏ ଗଣ୍ଠି ମାରୁଛି। ଏଇଟା ପୂଜା ସରିଲା ପରେ ପୁରା ଲାଷ୍ଟର ଏଇଟା ଗୋଟିଏ ବିଧି ଥାଏ, କରିବାକୁ ପଡ଼େ। ଯେହେତୁ ଆମେ ବ୍ରତ କରୁଛନ୍ତି, ତ ବ୍ରତ ତ ନିହାତି ବାନ୍ଧିବା କଥା, ତ ସେଇଥିପାଇଁ। ତ ହେଇଗଲା ମୋର ଏଇଟା, ଏବେ ପିନ୍ଧିନେବି। ଏଇଟା ହାତରେ ଆପଣ ଗଣ୍ଠି ମାରିକି ପିନ୍ଧିବେନି, ଏଇଟା ଫାସ ଭଳିଆ ବନା ହେଇଥାଏ। ତ ଫାସରେ ଏମିତି ଗଳେଇକି ଜଷ୍ଟ ତାକୁ ମୋଡ଼ିଦେବେ। ଏଇଟା ତା ପରଦିନ ଉଦଯାପନା କଲାବେଳେ ଠାକୁର କରିସାରିଲା ପରେ ଏଇଟାକୁ ଆପଣ ହାତରୁ କାଢ଼ିକି ରଖିଦେବେ, ତାକୁ ପାଣିରେ ଭସେଇବେ। ତ ଏମିତି ଥାଏ ତାର ନିୟମ। ପୂର୍ଣ୍ଣ ହେଲା ପରେ ମୁଁ ଠାକୁରଙ୍କୁ ଏବେ ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରି ସାରିଲା ପରେ ତାପରେ ସ୍ୱାମୀଙ୍କୁ ପୂଜା କରାଯାଏ। ତ ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଉଛି।
ବାପୁ। ୱାଓ, ନା ନା ନା, କଣ କହୁଛି ମାମା? ଓ ଆଶୀର୍ବାଦ ଭବ।
ଯେଉଁ ସବୁ ଶ୍ରୀଙ୍ଗାର ମୁଁ ପୂଜା କରିଥିଲି, ସେସବୁ ସେ ଏବେ ପିନ୍ଧେଇ ଦେବେ ମୋତେ। ମାନେ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଏସବୁ ଜିନିଷ ସବୁ ପିନ୍ଧେଇ ଦିଅନ୍ତି ପୂଜା ସରିଲା ପରେ। ଆମର ତ ଏମିତି ହୁଏ, ଆପଣମାନେ କେମିତି କରନ୍ତି ନିହାତି କହିବେ।
ଯୋଉ ସିନ୍ଦୁର ପିନ୍ଧିଦେନି। ଏଇ ରେ ମାମା, ମାମା ଆଜି ଠାକୁର ପାଲଟି ଯାଇଛି।
ଆଜି ବାପାକୁ ନମସ୍କାର।
ବାଇ, ଏମିତି କର, ଏମିତି କର, ଏମିତି କର। ୱାଓ, ବାଏ ବାଏ କରିଦେ। ହଁ, ବାଏ ବାଏ କରିଦେ। Bye bye mummy, bye bye mummy. ଓହୋ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନି ପ୍ରିୟଙ୍କାକୁ। ଦେଖିପାରୁଥିବେ ପୂଜା ସରିଗଲା। ଯେଉଁମାନେ ମୋର ଗୁରୁଜନ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ଆମର ତ ସବୁ ଏମିତି ସରିଲା, ମୁଁ ସେଥିପାଇଁ ମର୍ଣ୍ଣିଂରୁ ଆସିଲି। ମୁଁ ଆଗେ ପୂଜା ସାରିଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଆଗେ ତ ଠାକୁରଙ୍କ କଥା ବୁଝିଦେବା କଥା ନା, ଯାହାହେଲେ ପୂଜା ଅଛି। ତ ମୁଁ ସକାଳୁ ସକାଳୁ ବ୍ୟସ୍ତରେ ସଜାସଜଡ଼ି ଏମିତି ହେଇକି, ତ ଏବେ ମୋ ନୂଆ ଶାଢ଼ୀ ତ ଏଇଟାକୁ ଏବେ ପିନ୍ଧୁନି, ଏମିତି ଖାଲି ପୂଜା କରିଦେଲି ଘୋଡ଼େଇକି ଯାଉଛି। ଏବେ ସବୁ କାମ ତ ସରିଗଲା, ଏବେ ଯାଇକି ଯାହା ସବୁ ଏଇ ସବୁ ଜିନିଷ ଅଛି ଦେଖିକି ଆମକୁ କ'ଣ ଫଳମୂଳ କାଟିକି ଦେବି, ତାପରେ ଯାଇକି। ଏବେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟାବେଳେ ମୁଁ ଏବେ ଆଉ ଥରେ ପୂଜା କରୁଛି। ସନ୍ଧ୍ୟା ଯେମିତି ଠାକୁରଙ୍କୁ ସନ୍ଧ୍ୟା ଦିଆଯାଏ, ତ ସେମିତି ସନ୍ଧ୍ୟା ବି ଦେବି ଆଉ ଠାକୁରଙ୍କୁ ଭୋଗ ବି ପ୍ରସାଦ ବି ଲଗାଉଛି। ପ୍ରସାଦରେ ସେଇ ଫଳ ହିଁ ଲାଗେ, କେବଳ ଫଳ ଏଥିରେ ପୂଜା କରାଯାଏ। ଅନ୍ୟ କୌଣସି ପ୍ରସାଦ ମାନେ ଯେମିତି ଲଡ଼ୁ ଏସବୁ ଜିନିଷ କିଛି ପ୍ରସାଦ ଲାଗେନି, କେବଳ ଫଳ ପ୍ରସାଦରେ ଲାଗେ। ତ ଏମିତି ଫଳ ପୂଜା କରିସାରିଲା ପରେ ଜଷ୍ଟ ଧୂପ ଆଉ ଦୀପ ବନ୍ଦେଇ ଦେବି।
ହୁଁ, ମିଳିଦିଅନ୍ତିନି।
ତ ମୋର ଏଠି ଶାଗୁ ଚକଟା ରେଡ଼ି ହେଇଛି, ଆମେ ଏବେ ଖାଇ ନେବୁ, କାହିଁକିନା ଜାଣିଛନ୍ତି ଛୋଟ ପିଲା ଅଛି, ତ ମୁଁ ଉପାସ ପୁରା ରହିପାରିବିନି। ଏବେ ସନ୍ଧ୍ୟା ହେଇଗଲାଣି, ତ ଏବେ ଖାଇନେବି। ରେଡ଼ି ଅଛି। ଇଏ ବି ଦେଖନ୍ତୁ ଶାଗୁ ଚକଟା ଖାଉଛନ୍ତି। କ'ଣ ପାଇଁ ଖାଉଛନ୍ତି ପଚାରନ୍ତୁ। କ'ଣ ପାଇଁ ଖାଉଛ? କାହା ପାଇଁ ଓଷା କରୁଛ? କାହା ପାଇଁ ଓଷା କରୁଛ?
ଅଲ୍ ସାବିତ୍ରୀ।
ଅଲ୍ ସାବିତ୍ରୀଙ୍କ ପାଇଁ ସେ ଓଷା କରୁଛନ୍ତି। ଭଗବାନ!
ହଁ।
ତମ ସତରେ କ'ଣ ପାଇଁ ଖାଇବ କହିଲ?
ଆଉ ଜଣେ ଭାରି ଭଲ ଲାଗେ।
ହଁ।
ପାଉଛି ବୋଧେ ଜଣା ପଡୁଛି। ମୋର ବି ବହୁତ ଫେଭରାଇଟ୍ ଶାଗୁ ଚକଟା, ମତେ ବହୁତ ଭଲ ଲାଗେ। ଦିନେ ଅଧେ ଏମିତି ମିକ୍ସ ଗୋଟେ ଫ୍ରୁଟ୍ର ଗୋଟେ ଖାଇବା କଥା।
ସାବିତ୍ରୀ ବ୍ରତଟା ତ ଖରାଦିନେ ପଡ଼େ, ମାନେ ସ୍କୁଲ ଛୁଟି ଟାଇମ୍ରେ। ଆଉ ଅଲଗା ଯେଉଁ ରବିନାରାୟଣ ବ୍ରତ ପଡ଼େ, ରବିନାରାୟଣ ବ୍ରତରେ ଆମ ଘରେ ଏମିତି ଚକଟା ହୁଏ। ତାକୁ ଖାଇବା ପାଇଁ ସ୍କୁଲ ବନ୍ଦ କରିବାକୁ ପଡ଼େ ମୋତେ।
ମାନେ ଏତେ ଭଲ ପାଅ, ବନ୍ଦ କରି ପଳେଇ ଆସ।
ଲଞ୍ଚ ଆଉ ଯାଏନି।
ଓହୋ। ପିକୁନର ମ୍ୟାଙ୍ଗୋ ବହୁତ ଫେଭରାଇଟ୍। ଆମ ଘରେ ସମସ୍ତଙ୍କର ଆମ୍ବ ପସନ୍ଦ, ତ ତାର ବି ପସନ୍ଦ, ବହୁତ ପସନ୍ଦ। ୟମ୍ ୟମ୍। ଆମ ପ୍ରଥମ ସାବିତ୍ରୀ କଥା କହିବେ, ପଚାରନ୍ତୁ।
ହଁ, ପାପ ସାବିତ୍ରୀରେ ବାବା ମ୍ୟାଙ୍ଗୋ। ବାହାଘର ପରେ ମୁଁ ଏଇଠି ଥିଲି, ପିନୁ ପ୍ରିୟଙ୍କା, ମାନେ ପିନୁ ପ୍ରିୟଙ୍କା ଥିଲେ ଆମ ଗାଁ ଭୁବନେଶ୍ୱରରେ। ଦେଖିଲା 12ଟା ବେଳକୁ ପୂଜା କରିଦେଇକି ମୋତେ ମେସେଜ ଦେଉଛି, ଲାଇଭ୍ ଆସ, ଲାଇଭ୍ ଆସ। ଏବେ ମୁଁ ଅଫିସରେ ଲାଇଭ୍ କେମିତି ଆସିବି? ସମୟ ମୁଁ ମ୍ୟାନେଜ୍ କଲେ ଭିଡ଼ିଓ କଲ୍ କରିବା ପାଇଁ। ଭିଡିଓ କଲ୍ କହୁଛି ନମସ୍କାର।
ସେତେବେଳେ ହ୍ୱାଟ୍ସଆପ୍ କାମ କରୁଥିଲା, ହ୍ୱାଟ୍ସଆପ୍ ନା ମେସେଞ୍ଜର, କଣ ମେସେଞ୍ଜର, ସ୍କାଇପି କାମ କରୁଥିଲା। ହଁ।
ସ୍କାଇପ୍। ଯେମିତି ଆଶୀର୍ବାଦ ଫଟୋ ମୋର ଅଛି।
ମୁଁ ଏମିତି ଗୋଟେ ଶାଢ଼ୀ ମୁଣ୍ଡରେ ପକେଇକି ଏମିତି ନମସ୍କାର କରିଛି, ସେମିତି ଗୋଟେ ଆସିବ। ଆଜି ନମସ୍କାର କଲାବେଳକୁ ମୋର ସେଇ କଥା ମନେ ପଡୁଥିଲା।
ତ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଗବାନଙ୍କ ପୂଜା ଥିଲା ତ ମୁଁ ସେଥିପାଇଁ ବେଶୀ ଲମ୍ବା ଆଉ ଅଲଗା କିଛି ଜିନିଷ ମିଶେଇବାକୁ ଚାହୁଁନି ଆଜିର ଭିଡ଼ିଓରେ। ସିମ୍ପଲ୍ ସା ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।